କିଛି ଦିନର ନୀରବତା ପରେ ପୁଣି ତେଜିଛି ଖରସ୍ରୋତା ଆନ୍ଦୋଳନ। ପ୍ରସ୍ତାବିତ ପ୍ରକଳ୍ପକୁ ଜୋରଦାର ବିରୋଧ କରିଛନ୍ତି ଶତାଧିକ ମହିଳା, ଛୋଟ ପିଲା। ପ୍ରତିବାଦ ସ୍ଥଳରେ ପହଞ୍ଚି ପ୍ରକଳ୍ପ କାମକୁ ବିରୋଧ କରିଛନ୍ତି। ଏଥିପାଇଁ ସ୍ଥାନୀୟ ବୁଣିଆଡିଆ ପଡ଼ିଆ ସମେତ ଭରିକତା, ବରୁଣାଡିଆ, ବାଳକଟି ପଞ୍ଚାୟତରେ 144 ଧାରା ଜାରି କରି ପୋଲିସ ବଳ ମୁତୟନ କରାଯାଇଛି।
କିଛିଦିନ ନୀରବ ରହିବା ପରେ ପୁଣି ତେଜିଛି ଖରସ୍ରୋତା ଆନ୍ଦୋଳନ। ଖରସ୍ରୋତା ନଦୀ ପଠାରେ ଆନ୍ଦୋଳନ କରି ମହିଳା, ପୁରୁଷ ଓ ଛୋଟ ପିଲାମାନେ ବସି ରହିବା ପରେ ମଶାଲ ଶୋଭାଯାତ୍ରା କରିଛନ୍ତି ଏବଂ ମରିବୁ ପଛେ ପାଣି ଛାଡ଼ିବୁ ନାହିଁ ବୋଲି ଧମକ ଦେଇଛନ୍ତି ଆନ୍ଦୋଳନକାରୀ।
ଜନ ଆନ୍ଦୋଳନ ଫଳରେ ପୁଷ୍କ ହଟିଛି, ନନ୍ଦୀଗ୍ରାମରୁ ନାନ ଯାଇଛି ଏବଂ ଏଠି ଜନ ଆନ୍ଦୋଳନ ଫଳରେ ଇଏ ଯେଉଁ ମେଗା ପାନୀୟ ପ୍ରକଳ୍ପ ନିଶ୍ଚୟ ହଟିବ, ଇଏ ଦୃଢ଼ ବିଶ୍ୱାସ ଆମର ଅଛି। ଜନଗଣ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ଏବଂ ଆଗାମୀ ଦିନରେ ଏ ପ୍ରକଳ୍ପକୁ ଭାଙ୍ଗିକି ଚୁରମାର କରିଦେବେ।
ଖରସ୍ରୋତା ନଦୀରେ ଆରମ୍ଭ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଆରମ୍ଭ କରିବା ପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆକୁ ନେଇ ଯେଉଁ ଖରସ୍ରୋତା ସଂଗ୍ରାମ ସମିତି ରହିଛି, ସେ ଆଗରୁ ଧମକ ଦେଇଥିଲା ଯେ ପ୍ରକଳ୍ପକୁ କରେଇଦେବୁ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓ ଆଳି ବ୍ଲକ ଦେଇ ପ୍ରବାହିତ ହେଉଥିବା ଖରସ୍ରୋତା ନଦୀରୁ ପାଣି ନେଇ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ 892 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ କରିବାକୁ ସରକାର ପୂର୍ବରୁ ଘୋଷଣା କରିଥିଲେ। ତେବେ ଏହି ଘୋଷଣା ପରଠାରୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବିରୋଧ କରିଆସୁଛି। ଏବେ ପ୍ରଶାସନ କାମ ଆରମ୍ଭ କରିବା ଲାଗି ଆଳି ଓ ରାଜକନିକାରେ ପୋଲିସ ଫୋର୍ସ ମୁତୟନ କରିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।
ଆମେ ଯେ ପର୍ଯ୍ୟନ୍ତ ଇନଷ୍ଟ୍ରିମ୍ ବ୍ୟାରେଜ ନ କରିଛନ୍ତି, ଆମେ ପ୍ରକଳ୍ପ କାର୍ଯ୍ୟକାରୀ କରେଇ ଦେବୁ ନାହିଁ। ପୋଲିସ ସବୁଦିନ ରହିବ ନାହିଁ। ଓଡ଼ିଶାର ସମସ୍ତ ପୋଲିସକୁ ଦିନେ, 2 ଦିନ, 5 ଦିନ, 10 ଦିନ, ମାସେ ପାଇଁ ରଖିବେ। ତାପରେ କ'ଣ ହବ? ପ୍ରକଳ୍ପ ଧ୍ୱଂସ ହେବା ଫାଇନାଲ। ଆଇନକୁ ହାତକୁ ନେବାକୁ ଆମେ ବାଧ୍ୟ ହେବୁ। 42 ଆନ୍ଦୋଳନ ଭଳିଆ କର ବା ମର ସଂଗ୍ରାମକୁ ଯିବୁ।
ଆମର ତ କାଲିଠାରୁ ଗୋଟେ ଆମର ପ୍ରଚାର ଗାଡ଼ି ଯେଉଁଟା ଦୁଇଟା ଥିଲା, ତାକୁ ସିଜ୍ କରିଦେଇଥିଲେ। ପ୍ରଚାର ଗାଡ଼ିଟା ବନ୍ଦ ହେଇଯାଇଥିଲା। ଆମେ ଏବେ ଲୋକଙ୍କୁ ଜଣେଇବୁ, ବହୁ ସଂଖ୍ୟା ଲୋକଙ୍କୁ ଆଣିବୁ ଏବଂ ଏ 144 ଧାରା ଭଙ୍ଗ କରିବୁ। ଭଙ୍ଗ କରି ସରକାର ଏ ଯେଉଁ ଯୋଜନା କରୁଛନ୍ତି, ଇଏ ଏକ ନିଷ୍ଫଳ ଯୋଜନା। ଇଏ ଯୋଜନାରୁ କିଛି ଫଳ ମିଳିବ ନାହିଁ।
ଏପଟେ ପ୍ରଶାସନ ଭରିଗଦା ପଡ଼ିଆଠାରେ ପ୍ରସ୍ତାବିତ ପ୍ରକଳ୍ପ କାମ ଆରମ୍ଭ କରିଛି। ଏଥିପାଇଁ ସ୍ଥାନୀୟ ବୁଣିଆଡ଼ିଆ ପଡ଼ିଆ ସମେତ ଭାରିଗଦା, ବରୁଣାଡିଆ ଓ ବାଳକାଟି ପଞ୍ଚାୟତରେ 144 ଧାରା ଜାରି କରିଛି ପ୍ରଶାସନ। ପ୍ରତିବାଦକୁ ଦେଖି ପ୍ରକଳ୍ପ ସ୍ଥଳରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗୋଟିଏ ପଟେ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନର ଜିଦ୍ ଓ ଅନ୍ୟପଟେ ଲୋକଙ୍କ ବିରୋଧ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ରାଜକନିକାରୁ ପ୍ରବୀଣ ବଳଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।